ଫୁଲୁଛି ମହାନଦୀ, ମାଡ଼ି ଆସୁଛି ବନ୍ୟା। ସ୍ଥିତି ମୁକାବିଲା ନେଇ ଏସ୍ଆରସିଙ୍କ ବୈଠକ। 15 ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଫାୟାର ଟିମ୍ ମୁତୟନ। ମୁଣ୍ଡଳିରେ ପ୍ରବାହିତ ହେଉଛି 9,10,000 କ୍ୟୁସେକ୍ ବନ୍ୟା ଜଳ। ପ୍ରଭାବିତ ହେବାକୁ ଥିବା 7 ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଦୁର୍ବଳ ନଦୀବନ୍ଧରେ 24 ଘଣ୍ଟିଆ ପାଟ୍ରୋଲିଂ। ସେପଟେ ବିପଦ ସଂକେତ ଉପରେ ବୈତରଣୀ। 24 ଘଣ୍ଟାରେ ଓଡ଼ିଶାରେ ହୋଇଛି 38 ମିଲିମିଟର ବର୍ଷା। ରୋଗୀଙ୍କ ଖାଦ୍ୟ ଅନୁଦାନ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଖର୍ଚ୍ଚ ହେବ 64 କୋଟି, ଉପକୃତ ହେବେ 42 ଲକ୍ଷରୁ ଅଧିକ ରୋଗୀ। ଶଯ୍ୟା ପିଛା ଦୈନିକ ଖାଦ୍ୟ ବାବଦକୁ 110 ଟଙ୍କା, ଶିଶୁମାନଙ୍କ ପାଇଁ 95 ଟଙ୍କା ଯାଏ ବୃଦ୍ଧି। ରାଜ୍ୟର 618ଟି ସରକାରୀ ଡାକ୍ତରଖାନାରେ ମିଳିବ ଏହି ସୁବିଧା। ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶନିବାର ଜାତୀୟ ରାଜପଥ ପ୍ରକଳ୍ପର କରିବେ ଉଦ୍ଘାଟନ। ନକ୍ସଲ ଦମନ ବୈଠକରେ ଦେବେ ଯୋଗ। ବରିଷ୍ଠ ନେତୃବୃନ୍ଦଙ୍କ ସହ କରିପାରନ୍ତି ରୁଦ୍ଧଦ୍ୱାର ବୈଠକ। 24 ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଦେଇପାରନ୍ତି ଗୁରୁମନ୍ତ୍ର। ଜ୍ଞାନବ୍ୟାପୀ ମସଜିଦ ମାମଲା, ହିନ୍ଦୁ ପକ୍ଷର ବଡ଼ ବିଜୟ। ମୁସଲିମ ପକ୍ଷ ପିଟିସନ ଖାରଜ। ଜାରି ରହିବ ଏଏସ୍ଆଇ ସର୍ଭେ। ବାରାଣାସୀ କୋର୍ଟ ଦେଇଥିବା ଆଦେଶକୁ କାଏମ ରଖିଲେ ଆହ୍ଲାବାଦ ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ମୁସଲିମ ପକ୍ଷ। ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ହେବ ଅନୁଷ୍ଠିତ। ଏଜେଣ୍ଡାରେ ସ୍ଥାନ ପାଇଛି 7 ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନାହିଁ ରତ୍ନଭଣ୍ଡାର ଚାରିଦ୍ୱାର ଓ ବନକଲାଗି ବିଭ୍ରାଟ ପ୍ରସଙ୍ଗରେ କୌଣସି ସୂଚନା। ପୂର୍ବରୁ ବାତିଲ ହୋଇଛି ଦୁଇ ଦୁଇଟି ବୈଠକ। କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ଭାରତୀୟ କ୍ରିକେଟ ଖେଳାଳି ମନୋଜ ତିୱାରୀ। ସୋସିଆଲ ମିଡିଆ ଆକାଉଣ୍ଟରେ ଦେଲେ ସୂଚନା। ସାଥୀ ଖେଳାଳି, ପରିବାର ଲୋକଙ୍କ ସହ ପତ୍ନୀଙ୍କୁ ଜଣାଇଲେ ଧନ୍ୟବାଦ। 2008 ମସିହା ଫେବୃଆରୀରେ ଆନ୍ତର୍ଜାତୀୟ କ୍ରିକେଟରେ ପାଦ ଥାପିଥିଲେ ମନୋଜ।